ବାରମ୍ବାର ଶ୍ରୀମନ୍ଦିର ଭିତରେ ପଶୁଛି ହିଡେନ୍ କ୍ୟାମେରା। ପ୍ରଶାସନର ସୁରକ୍ଷା ଥାଇ ବି କିଭଳି ଘଟୁଛି ଏହି ଅଘଟଣ? ବଦଳିବ ଶ୍ରୀମନ୍ଦିରର ଆଇନ କାନୁନ, ନିଆଯିବ ନୂଆ ନିଷ୍ପତ୍ତି। ପୁଣି ଶ୍ରୀମନ୍ଦିରରେ ବୁଲିଲା ହିଡେନ୍ କ୍ୟାମେରା। ଜଗନ୍ନାଥଙ୍କ ଫଟୋ ଉଠାଇବାକୁ କରାଯାଉଛି ଅପଚେଷ୍ଟା। ଥରେ ନୁହେଁ କି ଦୁଇଥର ନୁହେଁ, ଏଭଳି ଘଟଣା ବାରମ୍ବାର ଘଟୁଛି। ଗୋଟେ ସପ୍ତାହ ଭିତରେ ତିନିଥର ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ପଶିଥିବା କଥା ସାମ୍ନାକୁ ଆସିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନର କଡ଼ା ସୁରକ୍ଷା ଥାଇ ବି ଘଟଣା ଏଭଳି ବାରମ୍ବାର କିଭଳି ଘଟୁଛି? ସପ୍ତାହକ ଭିତରେ ଶ୍ରୀମନ୍ଦିର ଭିତରୁ ତିନି ତିନୋଟି ହିଡେନ୍ କ୍ୟାମେରା ଧରାପଡ଼ିଛି। ଘଟଣାଟି ତିନିଥର ଘଟିବା ପରେ ଏବେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଛି। ଶ୍ରୀମନ୍ଦିର ଆଇନକୁ ଅଧିକ କଠୋର କରିବା ସହିତ ଆଇନରେ ସଂଶୋଧନ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶ୍ରୀମନ୍ଦିରରେ ଭିଡିଓ ଓ ଫଟୋ ଉଠାଇ ଭାଇରାଲ କରିବା ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବଦଳିବ ଶ୍ରୀମନ୍ଦିରର ପୁରୁଣା ଆଇନ, ଆହୁରି କଠୋର ହେବ ନିୟମ କାନୁନ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ରେ ସଂଶୋଧନ ପାଇଁ ଚାରି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ସଂଶୋଧନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ମଙ୍ଗଳବାର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ହୋଇଥିଲା। ଶ୍ରୀମନ୍ଦିର ପରିସରରେ ଡ୍ରୋନ୍, ଚଷମା, ମୋବାଇଲ ବ୍ୟବହାର କରିବା ସହିତ ଭିଡିଓ, ଫଟୋ ଉଠାଇବା ଭଳି ନିଷିଦ୍ଧ ପ୍ରସଙ୍ଗ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିବା ବୈଠକ ପରେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଥିଲେ, ବର୍ତ୍ତମାନ ସମୟରେ ନିୟମ ଅନୁଯାୟୀ ସଠିକ୍ କାର୍ଯ୍ୟ ହୋଇପାରୁନାହିଁ। ମନ୍ଦିର ଭିତରେ ଶ୍ରୀଜୀଉଙ୍କ ଭିଡିଓ ଏବଂ ଫଟୋ ଉଠାଇବାର କାହାର ଅଧିକାର ନାହିଁ। ଏବେ ବେଢ଼ା ଭିତରେ ଭିଡିଓ ପ୍ରଭୃତି ଉତ୍ତୋଳନ କଲେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ରହିଛି। କିନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ଏଭଳି ଘଟଣା ବାରମ୍ବାର ଘଟୁଛି। ଯେଉଁଥିପାଇଁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଆଇନରେ ଆବଶ୍ୟକ ସଂଶୋଧନ ଆଣିବାକୁ ଚାରି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏନେଇ ଆଗକୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମଧ୍ୟ ଆଲୋଚନା ହେବ। ସେଥିମଧ୍ୟରୁ ପ୍ରଥମତଃ, ଯଦି କୌଣସି ବ୍ୟକ୍ତି ଅନଧିକୃତ ଭାବେ ମୋବାଇଲ ଫୋନ୍ ଜାଣତରେ ଶ୍ରୀମନ୍ଦିର ଭିତରେ ବ୍ୟବହାର କରୁଛି, ତେବେ ସେ ବ୍ୟକ୍ତି ଉପରେ କଠୋର ଦଣ୍ଡ ବିଧାନ କରାଯିବ। ଏହି କ୍ଷେତ୍ରରେ ଜାମିନ ଓ ଜାମିନ ବିହୀନ ଅପରାଧକୁ ଗୁରୁତ୍ୱ ଦିଆଯିବ ଏବଂ ଯେଉଁ କୋର୍ଟ ଏହାର ବିଚାର କରିବ, ସେ ନେଇ ପ୍ରସ୍ତାବ ପ୍ରସ୍ତୁତି ହୋଇଛି। ଏହାଛଡ଼ା ସୋସିଆଲ ମିଡିଆରେ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଭଳି ଯଦି କେହି କୌଣସି ପୋଷ୍ଟ କରେ, ତେବେ କଠୋର ଦଣ୍ଡ ବିଧାନ ହେବ। ଜାମିନ ବିହୀନ ଗିରଫ ପରୱାନା ସହ 7 ବର୍ଷ ପର୍ଯ୍ୟନ୍ତ ଜେଲ୍, 50,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତୃତୀୟରେ, ଅନଧିକୃତ ଭାବେ ଡ୍ରୋନ୍ ଶ୍ରୀମନ୍ଦିର ଭିତରେ ବା ଉପରେ ଉଡ଼ାଇଲେ କଠୋର ଦଣ୍ଡ ବିଧାନ ସହ ଜାମିନ ବିହୀନ ଗିରଫ ପରୱାନା ପ୍ରସ୍ତାବ ଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ କ୍ରମେ ଶ୍ରୀମନ୍ଦିର ଆଇନ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955ର ଧାରା 30ର ଉପଧାରା 6ରୁ 9 ପର୍ଯ୍ୟନ୍ତ ସଂଶୋଧନ ପାଇଁ ପ୍ରସ୍ତାବ ରହିଛି। ଶ୍ରୀମନ୍ଦିର ଭିତର ଫଟୋ କିମ୍ବା ଭିଡିଓ ଉତ୍ତୋଳନ ପାଇଁ ମୋବାଇଲ ତଥା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନେଲେ 3 ବର୍ଷ କାରାଦଣ୍ଡ କିମ୍ବା 20,000 ଟଙ୍କା ଜୋରିମାନା କିମ୍ବା ଉଭୟ ବ୍ୟବସ୍ଥାର ପ୍ରସ୍ତାବ ରହିଛି। ତେବେ ଏହି ଚାରି ମୁଦ୍ଦା ଉପରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ବୈଠକରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ସୁରକ୍ଷା ପ୍ରଶାସକ, ଶ୍ରୀଜଗନ୍ନାଥ ସ୍ୱତନ୍ତ୍ର ବାଟାଲିୟନ କମାଣ୍ଡାଣ୍ଟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, Odisha Asmita news.